କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସହିତ ଗୌଡ଼ୀୟ ମଠ ପରିଦର୍ଶନ କରିବା ପରେ ପୁରୀର ଶରଧାବାଲିଠାରେ ଆୟୋଜିତ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଗୌଡ଼ୀୟ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ତୃତୀୟ ବାର୍ଷିକୀ ଅଧିବେଶନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ରାଜଭବନରେ ରାଷ୍ଟ୍ରପତି ଆଜି ପୂର୍ବାହ୍ନ 10:30ରେ ରାଜଭବନରୁ ବାହାରି ପୁରୀ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମଠ ପରିଦର୍ଶନ ପରେ ପୂର୍ବାହ୍ନ 10:45ରେ ଚୈତନ୍ୟ ଗୌଡ଼ୀୟ ମଠ ପକ୍ଷରୁ ଆୟୋଜିତ ଶରଧାବାଲିସ୍ଥିତ ସଭାସ୍ଥଳରେ ପହଞ୍ଚିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ରହୁଛନ୍ତି, ପୁରୀରୁ ସାମିଲ ହେଉଛନ୍ତି ଆମ ସହିତ। ଚିତ୍ତ, ପ୍ରକୃତରେ କ'ଣ ଆଉ ରହିଛି ଏବଂ ଯେମିତି ଭାବରେ ଆମେ କହୁଛୁ ଯେ 10:30ରେ ବାହାରିବେ ମହାମହିମ ରାଷ୍ଟ୍ରପତି, ତ କ'ଣ ରହିଛି କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ ଇତିଶ୍ରୀ, ରାଷ୍ଟ୍ରପତିଙ୍କର ଟିକେ ପ୍ରତ୍ୟାବର୍ତ୍ତନର ସମୟ ପରିବର୍ତ୍ତନ ହୋଇଛି। ଯାହା ଥିଲା ନିର୍ଦ୍ଧାରିତ ସମୟ ଯେ କି ସେ 11ଟାରୁ 12ଟା ମଧ୍ୟରେ ଶରଧାବାଲିରେ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେଲା ପରେ ସେ ସେଠାରୁ ସିଧା ବାହାରି ଯିବେ ହେଲିପ୍ୟାଡ୍ ଦେଇ ଭୁବନେଶ୍ୱର। ତାର କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ ହେଇଛି, କାରଣ 12ଟାରେ ସେଠୁ ବିଶ୍ୱ ଯେଉଁ ସମ୍ମିଳନୀ ରହିଛି ସେଠାରୁ ସିଧା ପ୍ରତ୍ୟାବର୍ତ୍ତନ କରିବେ ପୁନର୍ବାର ଏଇ ରାଜଭବନକୁ। ଆମେ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଠିଆ ହୋଇଛୁ। ରାଜଭବନରୁ ଏବେ ବର୍ତ୍ତମାନ କିଛି ସମୟ ପରେ ବାହାରିବେ ମହାମହିମ ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି, ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି ରାଷ୍ଟ୍ରପତିଙ୍କର। ସେମାନେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯିବେ। ସେଠାରେ 10:35ରେ କାର୍ଯ୍ୟକ୍ରମ ରହିଛି। ସେ 10:35 କାର୍ଯ୍ୟକ୍ରମରେ ସେଠାରେ ଭିଜିଟ୍ କରିବା ପରେ 11ଟା ସମୟରେ ଶରଧାବାଲିରେ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ରହିଛି ସେଠାରେ ସେ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ନିର୍ଦ୍ଧାରିତ ସମୟ ଯାହା ଥିଲା ସେହି ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 11ଟାରୁ 12ଟା ପର୍ଯ୍ୟନ୍ତ ସେଠାରେ ଶରଧାବାଲି କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ତାଙ୍କର ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ସେଠାରୁ 12ଟାରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏଇ ରାଜଭବନକୁ। ରାଜଭବନରେ କିଛି ସମୟ ବିଶ୍ରାମ ପରେ ଅପରାହ୍ନ 4ଟାରେ ଏଠାରୁ ହେଲିପ୍ୟାଡ୍ ଯିବେ, ହେଲିପ୍ୟାଡ୍ରୁ ଭୁବନେଶ୍ୱର ଯିବେ ଏବଂ ତାପରେ ତାଙ୍କର ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି ଭୁବନେଶ୍ୱରରୁ ସେଠାକୁ ପ୍ରତ୍ୟାବର୍ତ୍ତନ କରିବେ। ଗୋଟିଏ କଥା କହିପାରିବା ଯେ ରାଜ୍ୟପାଳଙ୍କର ଏବଂ ଯେଉଁଭଳି ଭାବରେ ସହଯୋଗ ରାଷ୍ଟ୍ରପତିଙ୍କ ସହିତ, ନିଶ୍ଚିତ ଭାବରେ ତାକୁ ଆଉ ଗୋଟାଏ ପାଦ ଆଗକୁ ବଢ଼ାଇବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀରେ ପହଞ୍ଚୁଛନ୍ତି, କାରଣ ସେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏବଂ ତାରି ମଧ୍ୟରେ ଗୋଟିଏ କଥା ରହିଛି ଯେ ଗତକାଲି ଶ୍ରୀଜୀଉଙ୍କୁ ଯେଉଁଭଳି ଭାବରେ ମହାମହିମ ଦର୍ଶନ କରିଥିଲେ, ତ ଏକ ଭାବବିହ୍ୱଳ ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଥିଲା। କେବଳ ଦର୍ଶନ କରିନଥିଲେ, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏବଂ ଦେଶର କଲ୍ୟାଣ ପାଇଁ, ଦେଶର ଶାନ୍ତି ପାଇଁ ସେ ମହାପ୍ରଭୁଙ୍କର ନୀଳଚକ୍ରରେ ସର୍ବାଗ୍ରେ ନୀଳଚକ୍ରରେ ଏକ ନାଲି କଲରର ଏକ 14 ହାତିଆ ବାନା ଲଗାଯାଇଥିଲା ଏବଂ ସେ ଦୃଶ୍ୟ ଏକ ନିଆରା ଦୃଶ୍ୟ ଥିଲା। ଏବଂ ସେଠାରୁ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ଇତିଶ୍ରୀ, ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ସେ ଅରୁଣ ସ୍ତମ୍ଭକୁ ସେ ଭଲ ଭାବେ ପରଖିକି ଦେଖୁଥିଲେ। ସେ ଭିଜୁଆଲ ମଧ୍ୟ ବଡ଼ ନିଶ୍ଚିତ ଭାବରେ ଏକ ନିଆରା ଦୃଶ୍ୟ, ଏକ ସ୍ମୃତି ନିଶ୍ଚିତ ଭାବରେ ରହିବ। ତ ସବୁଠାରୁ ବଡ଼ କଥା ହେଉଛି ରାଷ୍ଟ୍ରପତି ଯେଉଁଭଳି ଭାବରେ ତିନିଥର ମହାପ୍ରଭୁଙ୍କ ଦର୍ଶନରେ ଏବଂ ପୁରୀ ଗସ୍ତରେ ଆସିଛନ୍ତି, ତାହା କୋଉଠି ନା କୋଉଠି ଗୋଟେ ସୂଚନା ଦେଉଛି ଯେ ରାଷ୍ଟ୍ରପତିଙ୍କର ଅହେତୁକ ଭାବ, ଅହେତୁକ ଭକ୍ତି ଏବଂ ଅନେକ ସମର୍ପଣ ମନୋଭାବ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ, ତାର ହେଉଛି ପ୍ରମାଣ। ତ କହିପାରିବା ଆଜିର
ନିହାତି ଚିତ୍ତରଞ୍ଜନ ମହାନ୍ତି, ଆମେ ତ ଜାଣିଲେ ଆପଣ ଗୋଟେ ଭଲ ସୂଚନା ଯାହା ଦେଲେ, କିଛି କାର୍ଯ୍ୟକ୍ରମର ସମୟର ନିର୍ଘଣ୍ଟରେ ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ 12ଟାରୁ ସିଧାସଳଖ ପୁଣି ରାଜଭବନ ଯିବେ ଯଦି କୁହାଯାଇପାରିବ ରାଷ୍ଟ୍ରପତି ମହୋଦୟ, ଏବଂ 4ଟା ପରେ ହିଁ ଆସିବେ ଭୁବନେଶ୍ୱର, ଏଠୁ ନୂଆଦିଲ୍ଲୀ ଗସ୍ତ କରିବେ। ଆମ ସହିତ ଆଲୋକ ପ୍ରଧାନ ମଧ୍ୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରୁ ଲଗାତାର ଧରିକି ରହୁଛନ୍ତି। ଯିବା ଆଲୋକ ପାଖକୁ। ଆଲୋକ, ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ, କାର୍ଯ୍ୟକ୍ରମ ତ ବୋଧହୁଏ ଚାଲିଛି କିଛି, କିନ୍ତୁ ରାଷ୍ଟ୍ରପତି ତ ଆସିବାକୁ ଡେରି ଅଛି ଠିକି, ଆହୁରି ପାଖାପାଖି 45 ମିନିଟ୍ ଯଦି ମୁଁ ଭୁଲ ନଥାଏ। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି, ଆମକୁ କ'ଣ ସୂଚନା ଦେବେ ଏ ସମ୍ପର୍କରେ?
ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠଙ୍କର ପରିଦର୍ଶନ ରହିଛି, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ଚୈତନ୍ୟ ଗୌଡ଼ିଆ ମଠ। ଆମେ ଦୃଶ୍ୟ ସିଧାସଳଖ ଦେଖିବା ପାଇଁ ଚାହିଁବୁ। ଏ ହେଉଛି ପୁରୀ ବଡ଼ଦାଣ୍ଡରେ ଥିବା ଯେଉଁ ରହିଛି ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠ, ଯେଉଁଠିକି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଉ କିଛି ସମୟ ପରେ ଏହି ମଠ ପରିଦର୍ଶନ କରିବେ। ସେଥିପାଇଁ ପୁରା ମଠର ଯଦି ପରିବେଶ ଆମେ ଦେଖିବାକୁ ଚାହିଁବା, ମଠର ସ୍ୱତନ୍ତ୍ର ଭାବେ ସଜାଯାଇଛି ଏବଂ ପାରମ୍ପରିକ ଝୋଟି ଚିତ୍ରଠୁ ଆରମ୍ଭ କରି ଯେଭଳି ଭାବେ ଯେଉଁ ଶ୍ରୀ ଚୈତନ୍ୟଙ୍କର ଯେଉଁ ରହିଛି ଆରାଧନା ରହିଛି ଏବଂ ବିଶ୍ୱ ହରେକୃଷ୍ଣ ଆନ୍ଦୋଳନ କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାମନାଥ କୋବିନ୍ଦ ଏହି ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠରେ ପହଞ୍ଚିବେ ଏବଂ ଯେଉଁ ମଠର ପ୍ରବେଶ ପଥ ରହିଛି ତାକୁ ପୁରା ସୁନ୍ଦର ଭାବେ ଝୋଟିରେ ସୁସଜ୍ଜିତ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ସାଧୁ ସନ୍ଥ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଗୌଡ଼ିଆ ମଠର ସମ୍ମୁଖରେ ଦେଖି ପାରୁଥିବେ ମଧ୍ୟ ଆପଣ ବିଭିନ୍ନ ସାଧୁ ସନ୍ଥଙ୍କର ମଧ୍ୟ ଫଟୋ ଲାଗିଛି, ଫୁଲରେ ସଜାଯାଇଛି। ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯଦିଓ ବି ଚୈତନ୍ୟ ଗୌଡ଼ିଆ ମଠରେ କମ୍ ସମୟ ରହିବେ, ସେଥିମଧ୍ୟରେ ଯାହା ରହିଛି ସୂଚନା ରହିଛି, ରାଧାକୃଷ୍ଣଙ୍କ ଏବଂ ଶ୍ରୀ ଚୈତନ୍ୟଙ୍କ ଦର୍ଶନ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ପ୍ରଦୀପ ଜାଳିବେ ଏବଂ ମହାମହିମଙ୍କୁ ସ୍ୱାଗତ କରିବାକୁ ଏବଂ ସାଜସଜ୍ଜା ବିଭିନ୍ନ ସାଧୁସନ୍ଥଙ୍କ ଯେଉଁ ଫଟୋ ରହିଛି ଏଥିରୁ ଦୃଶ୍ୟମାନ ହେଉଛି ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ କିଛି ତାପରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିବା ପାଇଁ ଶରଧାବାଲିରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ଏବଂ ଏଠି ଯେଉଁ ପରିବେଶ ଦେଖୁଛୁ ଆମେ, ତାହାକୁ ଦେଖି ଆମ ସହିତ କିଛି ସାଧୁସନ୍ଥ ମଧ୍ୟ ଅଛନ୍ତି, ପଚାରି ବୁଝିବା। ବାବାଜୀ କହିବା, ଏ ରାଷ୍ଟ୍ରପତି ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ, କ'ଣ କ'ଣ ସବୁ ସ୍ୱାଗତ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖନ୍ତୁ, ଏ ଯେଉଁ ସ୍ୱାଗତର ପରିପାଟୀ ବିଗତ କାଲିଠୁ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ନଗର ସଂକୀର୍ତ୍ତନ ପ୍ରାୟ 1.5 କିଲୋମିଟର ଧରି ଚାଲି ରହୁଥିଲା ସମୁଦ୍ର କୂଳ ଦେଇ, ବଡ଼ଦାଣ୍ଡ ଦେଇ। ତ ଆଜି ରାଷ୍ଟ୍ରପତି ଯେଉଁ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଠି ଆମର 40 ଜଣ କରୋନାର କଟକଣା ଦୃଷ୍ଟିରୁ 40 ଜଣ ସାଧୁଙ୍କ ସମସ୍ତେ ମିଶି 40 ଜଣ ତାଙ୍କୁ ରହିବେ ଭିତରେ, ମଠ ଭିତରେ ରହିବେ। ତା ଭିତରେ ସୁନ୍ଦର ଆପଣମାନେ ଦେଖୁଛନ୍ତି କି ଭାବରେ ସୁନ୍ଦର ତୋରଣ ସଜାଯାଇଛି, ଆଉ ଭିତରେ ଭାବରେ ଅନୁରୂପ ଭାବରେ ପୁଷ୍ପରେ ବିଭିନ୍ନ ସାଜସଜ୍ଜା କରାଯାଇଛନ୍ତି। ତା ସହିତ ରାଷ୍ଟ୍ରପତି ଯେତେବେଳେ ଆସିବେ ତାଙ୍କ ପାଇଁ ଭଗବାନଙ୍କୁ ଆରତି କରିବା, ଶ୍ରୀ ପ୍ରଭୁପାଦଙ୍କୁ ଆରତି କରିବାର ସୁନ୍ଦର ବ୍ୟବସ୍ଥା ରହିଛି। ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିବେ, ଆରତି ପ୍ରଦାନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଏବଂ ଏଇ ଯେଉଁ ସାଜସଜ୍ଜା ଆପଣଙ୍କୁ ମାନେ ଭିଜୁଆଲ କେବଳ ଭିତରୁ ଗଲେ ହିଁ ଆପଣମାନେ ଜାଣିପାରିବେ, ତାହା ତ ପରିପ୍ରକାଶ କରା ମାନେ କରିହେବ।
ନିଶ୍ଚିତ ଭାବରେ କେବଳ ଅପେକ୍ଷା, ସବୁକିଛି ପ୍ରସ୍ତୁତ ହେଇକି ରହିଛି ଏବଂ ଅପେକ୍ଷା କେତେବେଳେ ରାଷ୍ଟ୍ରପତି ଏଠି ପହଞ୍ଚି ପାରୁଛନ୍ତି।